ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ନୂଆଗାଁ ଛକଠାରେ ଜଳଛତ୍ର ବଣ୍ଟନ କରାଯାଇଛି। ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ସୁନାକର ରାଉତ ଓ ଅବସରପ୍ରାପ୍ତ ଶିକ୍ଷକ ଯୁଗଳ କିଶୋର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜାରକାକୁ ଯିବା ଆସିବା କରୁଥିବା ପ୍ରାୟ 10ଟି ପଞ୍ଚାୟତର ଲୋକଙ୍କ ତୃଷ୍ଣା ମେଣ୍ଟାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ଦହି ସରବତକୁ କେଶବ ଚନ୍ଦ୍ର ପାଲ, ରବୀନ୍ଦ୍ର ବରାଳ, ପ୍ରଭାସ ବରାଳ, ପ୍ରଦୀପ୍ତ ବରାଳ, ପ୍ରକାଶ କୁମାର ନାୟକ, ଅଲେଖ ଦାସ, ସଞ୍ଜୟ ନାୟକ, ଗୋପବନ୍ଧୁ ସ୍ୱାଇଁ, ହିମାଦ୍ରି ଦାସ, ସୁଭାଷ ରଥ, ସର୍ବେଶ ସାମନ୍ତରାୟ, ରିଲୁ ସେଠୀ, ସାଗର ସ୍ୱାଇଁ, ନବୀନା ପରିଡ଼ା, ପବିତ୍ର ଦାସ, କେଳୁ ଦାସ, ପ୍ରକାଶ କୁମାର ଜେନା, ସରୋଜ ସାମଲ, ଦୀପକ ଜେନା ପ୍ରମୁଖ ଯୋଗଦେଇ ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।